ଦିଲ୍ଲୀରେ ନବୀନ, ହିଞ୍ଜିଳିରେ ପ୍ରଦୀପ। ରାଜା ବେଶରେ ଗଲେ, ରଥ ଟାଣିଲେ। ଯିଏ ଦିନେ ନବୀନଙ୍କ ସହଯୋଗୀ, ସେହି ପ୍ରଦୀପ ଏବେ ହିଞ୍ଜିଳିରେ ଦେଖାଉଛନ୍ତି ସକ୍ରିୟତା। ରଥଯାତ୍ରାରେ ଛେରା ପହଁରାରୁ ସାମାଜିକ କାର୍ଯ୍ୟକ୍ରମ, ପ୍ରଦୀପଙ୍କ ପଦକ୍ଷେପକୁ ନେଇ ଜୋରଦାର ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ହିଞ୍ଜିଳିରେ ବଢୁଛି ରାଜନୈତିକ ଉଷ୍ମତା। ନବୀନଙ୍କ ଗଡ଼ରେ ପ୍ରଦୀପଙ୍କ ବଢୁଥିବା ଉପସ୍ଥିତି ବଦଳୁଛି କି ରାଜନୈତିକ ସମୀକରଣ? ବିଜେଡିର କିଛି ସ୍ଥାନୀୟ ନେତାଙ୍କ ଉପସ୍ଥିତିକୁ ନେଇ ଜୋର ଧରିଛି ଚର୍ଚ୍ଚା। ହିଞ୍ଜିଳିରେ ପ୍ରଦୀପଙ୍କ ସକ୍ରିୟତା ନବୀନଙ୍କ ପାଇଁ ସନ୍ଦେଶ ନା ନୂଆ ରଣନୀତି? ରଥ ଦଉଡ଼ିରୁ ରାଜନୀତିର ଦଉଡ଼ି, ହିଞ୍ଜିଳିରେ ଏବେ ସମସ୍ତଙ୍କର ନଜର। ଦିନେ ନବୀନ ପଟ୍ଟନାୟକଙ୍କ ଅତି ବିଶ୍ୱସ୍ତ ସହଯୋଗୀ ଥିବା ସେହି ପ୍ରଦୀପ ପାଣିଗ୍ରାହୀଙ୍କ ସକ୍ରିୟତା ହିଞ୍ଜିଳି ରାଜନୀତିକୁ ସରଗରମ କରିଛି। ରଥଯାତ୍ରାରେ ଛେରା ପହଁରାଠାରୁ ସାମାଜିକ କାର୍ଯ୍ୟକ୍ରମ ଏବଂ ସ୍ଥାନୀୟ ବିଜେଡି ନେତା ଓ ଜନପ୍ରତିନିଧିଙ୍କ ସହ ପ୍ରଦୀପଙ୍କ ବଢୁଥିବା ସମ୍ପର୍କକୁ ନେଇ ଜୋର ଧରିଛି ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ହିଞ୍ଜିଳିରେ ବଦଳୁଛି କି ରାଜନୈତିକ ସମୀକରଣ? ପଞ୍ଚାୟତ ନିର୍ବାଚନ ପୂର୍ବରୁ ହିଞ୍ଜିଳିରେ ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ପାୱାର ସୋ। ହିଞ୍ଜିଳିକୁ ନିଜ ଅକ୍ତିଆରକୁ ନେଉଛନ୍ତି ପ୍ରଦୀପ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ପଞ୍ଚାୟତ ପ୍ରତିନିଧି ରହିଛନ୍ତି, ସେମାନଙ୍କ ମନରେ ବିଶ୍ୱାସ ଜନ୍ମାଇ ନିଜ ଆଡ଼କୁ ଟାଣୁଛନ୍ତି ପ୍ରଦୀପ। ରଥଯାତ୍ରା ଦିନ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ଅଲାରିଗଡ଼ ପଞ୍ଚାୟତରେ ରଥଯାତ୍ରାରେ ଛେରା ପହଁରା କଲେ ପ୍ରଦୀପ ପାଣିଗ୍ରାହୀ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। 2024 ନିର୍ବାଚନ ପରାଜୟ ପରେ ଡିସେମ୍ବର ମାସରେ ହିଞ୍ଜିଳି ଗସ୍ତ କରିଥିଲେ ନବୀନ। ଆଉ ତା ପରଠାରୁ ନିଜ ନିର୍ବାଚନ ମଣ୍ଡଳୀର ମାଟି ମାଡ଼ି ନାହାନ୍ତି ନବୀନ। ଏବେ ହିଞ୍ଜିଳିରେ ନିଜ ଦବଦବା ଜାହିର କରୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ସବୁଠାରୁ ବଡ଼ କଥା ହେଲା, ନବୀନଙ୍କ ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ଏବଂ ବିଜେଡି ଯୁବ ସଭାପତି ପିଣ୍ଟୁ ପଟ୍ଟନାୟକ ମଧ୍ୟ ପ୍ରଦୀପଙ୍କ ସହ ନଜରକୁ ଆସିଛନ୍ତି, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ବଢ଼ିଛି। ଯାହାକୁ ନେଇ ବିଜେପି କହିଛି, ଓଡ଼ିଶାରୁ ଦବଦବା କମିଲା, ହିଞ୍ଜିଳିରେ କ'ଣ ରହିବ? ବିଜେଡି ସରକାର ବେଳେ ପ୍ରଦୀପ ଲଢ଼େଇ କରୁଥିଲେ, ନବୀନଙ୍କୁ ଆଗକୁ ନେବାରେ ପ୍ରଦୀପଙ୍କ ଭୂମିକା ଥିଲା, ବିଦା କରିବାରେ ଭୂମିକା ବି ରହିବ।
ଆରେ ଭାଇ, ଓଡ଼ିଶାରୁ ଯାହାର ଦବଦବା କମିଗଲା, ସେ ଆଉ ହିଞ୍ଜିଳିରେ କ'ଣ ରହିବ? କେତେ ଭୋଟରେ ଜିତିଲେ ଆଉ କାହାଠୁ ଜିତିଲେ ତ ଆପଣ ସେଥିରୁ ଆପଣ ଜଣାପଡ଼ିଯାଉଛି। 2024 ନିର୍ବାଚନରେ ଗୋଟେ ଜାଗାରୁ ହାରିଗଲେ ଆଉ ଗୋଟେ ଜାଗାରୁ ମାତ୍ର 4000 ଭୋଟରେ ଜିତିଲେ। ଆଉ ବହୁତ ନେମ୍ ଫ୍ରେମ୍ ଥିବା କ୍ୟାଣ୍ଡିଡେଟ୍ ବି ଆମେ ଦେଇନଥିଲୁ। ସେଠୁ ଯଦି ସେ 4000 ଭୋଟରେ ଜିତିଛନ୍ତି, ତ ସେ ଦିନରୁ ଆପଣ କାଲକୁଲେସନ୍ କରିଦିଅନ୍ତୁ। ନବୀନ ବାବୁଙ୍କର ତ ତାଙ୍କର ଛାଇକୁ ବି ଭୟ, କାହାକୁ ଭୟ ନାହିଁ। ସେ କାହାକୁ ବିଶ୍ୱାସ କରନ୍ତି କି? ସେ କାହାକୁ ବିଶ୍ୱାସ କରନ୍ତି? ସମସ୍ତଙ୍କୁ ଭୟ କରନ୍ତି। ଆଉ ପ୍ରଦୀପ ବାବୁ ତ ପ୍ରଦୀପ ବାବୁ, ସେ ତ ସେତେବେଳେ ଲଢ଼େଇ କରୁଥିଲେ ତାଙ୍କ ସାଙ୍ଗରେ। ଇଏ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ସାଙ୍ଗରେ ଲଢ଼େଇ କରୁଥିଲେ। ଆଉ ନବୀନ ବାବୁକୁ ଆଗକୁ ବଢ଼େଇବାରେ ବି ପ୍ରଦୀପ ବାବୁର ରୋଲ୍ ଥିଲା, ଆଉ ନବୀନ ବାବୁକୁ ସେଠୁ ବିଦା କରିବାରେ ପ୍ରଦୀପ ବାବୁର ରୋଲ୍ ରହିଲା। ତ ନିଶ୍ଚିତ ଭାବରେ ଡରିବେ, ଏଥିରେ ଭାବିବାର କ'ଣ ଅଛି?
ଏକଦା ଗଞ୍ଜାମକୁ ବିଜେଡିର ଅଭେଦ୍ୟ ଗଡ଼ କୁହାଯାଉଥିଲା, କିନ୍ତୁ 2024 ପରେ ରାଜନୈତିକ ଚିତ୍ର ବଦଳିଛି। ଏଭଳି ସମୟରେ ହିଞ୍ଜିଳିରେ ପ୍ରଦୀପ ପାଣିଗ୍ରାହୀଙ୍କ ବଢୁଥିବା ସକ୍ରିୟତା ଶାସକ ଦଳକୁ ନୂଆ ଅସ୍ତ୍ର ଦେଇଥିବା ବେଳେ ଚିନ୍ତାରେ ବିଜେଡି। ହଜାର ହଜାର ଭୋଟରେ ହିଞ୍ଜିଳିରୁ ଜିତୁଥିବା ନବୀନ ଗତ ନିର୍ବାଚନରେ ଖୁବ୍ କମ୍ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବା ପରେ ହିଞ୍ଜିଳି ପ୍ରତି ନବୀନଙ୍କ ମୋହ କଟୁଥିବା ଦେଖାଯାଉଛି। ନିର୍ବାଚନ ମଣ୍ଡଳୀ ମାଟି ମାଡୁନାହାନ୍ତି ନବୀନ। ଫଳରେ ଦିନେ ନବୀନଙ୍କ ଗଡ଼ ସମ୍ଭାଳୁଥିବା ପ୍ରଦୀପ ଏବେ ହିଞ୍ଜିଳିରେ ନିଜର ରାଜନୈତିକ ବିସ୍ତାର କରିବାରେ ଲାଗିଛନ୍ତି। ଏମିତିକି ଅଧିକାଂଶ ବିଜେଡି ନେତା ପ୍ରଦୀପଙ୍କ ସହ ନଜର ଆସୁଛନ୍ତି, ଯାହାକୁ ନେଇ ଟେନସନରେ ବିଜେଡି। ସେପଟେ କଟାକ୍ଷ କରି କଂଗ୍ରେସ କହିଛି, ନବୀନ ବାବୁଙ୍କ ହାତରେ କେବେ ହିଞ୍ଜିଳି ଥିଲା କି? ସେ ଜିତୁଥିଲେ କିନ୍ତୁ ଯାଉନଥିଲେ। ନବୀନ ବାବୁ ହିଞ୍ଜିଳିରେ ଛିଡ଼ା ହେବା ପ୍ରଶ୍ନ ଉଠୁନି। ସେପଟେ ଜବାବ ଦେଇଛି ବିଜେଡି, କହିଛି ହିଞ୍ଜିଳିରେ ଏବେ ବି ରହିଛି ନବୀନଙ୍କ ଲୋକପ୍ରିୟତା।
ନବୀନ ବାବୁଙ୍କ ହାତରେ କେବେ ହିଞ୍ଜିଳି ଥିଲା କି? ସେ ଜିତୁଥିଲେ, ସେ କେବେ ଯାଉଥିଲେ କି? ଅଫିସିଆଲି ତାଙ୍କୁ ଜିତା ଯାଉଥିଲା। ବର୍ତ୍ତମାନ ଯେହେତୁ ଦଳ ବଦଳି ଯାଇଛି, କୌଣସି ପରିସ୍ଥିତିରେ ନବୀନ ବାବୁ ଆଉ ସେଠି ଛିଡ଼ା ହେବାର ପ୍ରଶ୍ନ ଉଠୁନି। କାହିଁକି ବହୁତ ଦିନ ହେଇଗଲା, 5-6 ଥର ମୁଖ୍ୟମନ୍ତ୍ରୀ, 24 ବର୍ଷ ମୁଖ୍ୟମନ୍ତ୍ରୀ, ଗଞ୍ଜାମ ଜିଲ୍ଲା ପାଇଁ ଦେଇଛନ୍ତି କ'ଣ?
ସଂଗଠନ ପା ଜଳ ଜଳ ହେଇକି ଆପଣ ଦେଖିଛନ୍ତି, ହଜାର ହଜାର ସଂଖ୍ୟାରେ ଆସି ବିଜୁ ଜନତା ଦଳ ପଳେଇଲେ, ପୁଣି ଯୋଗ ଦେଇଛନ୍ତି ନା ନାହିଁ? ସେ ଗଞ୍ଜାମ ନା ନାହିଁ? ତେଣୁ ଗଞ୍ଜାମରେ ସ୍ଥିତି ଶୁଣ, ରାଜନୀତିରେ ଏମିତି ହଏ, ଜୟ ପରାଜୟ ଅଛି। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଡର ଅଛି। ଆଉ ନବୀନ ବାବୁ ଯେତେବେଳେ ବୁଲିବେ, ସେତେବେଳେ ତାଙ୍କ ପଛରେ ଲୋକ ସବୁ ଛୁଟିବେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ବିଜେପି ମୁହାଁ ହେଉଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ସ୍ୱାର୍ଥ ଅଛି। ଦୀର୍ଘ 24 ବର୍ଷ ବିଜୁ ଜନତା ଦଳ ରହିଲେ, ଏତେ ଭିତରକୁ ପଶିବାକୁ ଚାହେଁନି।
କିନ୍ତୁ ମୁଁ ଏତିକି କଥା କହିବି, ବାସ୍ତବ ଭାବରେ ତଳ ସ୍ତରରେ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଅନେକ ଅଛି।
ହିଞ୍ଜିଳିରେ ପ୍ରଦୀପ ପାଣିଗ୍ରାହୀଙ୍କ ବଢୁଥିବା ସକ୍ରିୟତାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଥିଲେ ମଧ୍ୟ ପ୍ରକୃତ ସମୀକରଣ କ'ଣ ତାହାର ଉତ୍ତର ଦେବେ ଜନତା। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ହିଞ୍ଜିଳିରେ ରାଜନୀତି ଯେ ଆହୁରି ରୋଚକ ହେବ, ସେଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।